ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗୁରୁ ଦିବସ ପାଳିତ। ସତରେ ମଣିଷ ନିଜ ଜୀବନରେ ଅନେକ କିଛି ଶିଖିଥାଏ, ହେଲେ କିଛି ଶିଖିବାକୁ ହେଲେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ମଣିଷ ଜନ୍ମରୁ ଆଜୀବନ ଯାହା ସବୁ ଶିଖେ, ସେସବୁ ମୂଳରେ ଜଣେ ଗୁରୁଙ୍କର ଦିଗ୍ଦର୍ଶନ ରହିଥାଏ। ତେଣୁ ଶାସ୍ତ୍ରରେ ଚାରି ପ୍ରକାର ଗୁରୁଙ୍କୁ ମହତ୍ତ୍ୱ ଦିଆଯାଇଥାଏ। ପ୍ରଥମେ ମାତା ଗୁରୁ, ଦ୍ୱିତୀୟ ପିତା ଗୁରୁ, ତୃତୀୟ କର୍ଣ୍ଣଗୁରୁ, ଚତୁର୍ଥ ବିଦ୍ୟାଗୁରୁ। ଏହିପରି ଜୀବନରେ ଅନେକ ଗୁରୁ ଆସିଲେ ମଧ୍ୟ ଏହି ଚାରି ଜଣଙ୍କୁ ମୁଖ୍ୟ ବୋଲି ଆମେ ମାନିଥାଉ। ଗୁରୁ ଦିବସକୁ ସାଧାରଣତଃ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ବୋଲି ମାନି କେତେକାଂଶରେ ପାଳନ କରାଯାଇଥାଏ। ଅନେକ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ। ପାରମ୍ପରିକ ନୃତ୍ୟ ଗୀତ ସହିତ ମୁଖ୍ୟ ବକ୍ତା ଡକ୍ଟର ବିଭୂତିଭୂଷଣ ହରିଚନ୍ଦନଙ୍କର ଅଭିଭାଷଣରେ ସମସ୍ତେ ଅନେକ କଥା ଶିଖିବାକୁ ପାଇଥିଲେ। ଏଥିରେ ଗୋଦାବରୀଶ ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତସିଂହାର, ସ୍କୁଲର ସମ୍ପାଦିକା ଡକ୍ଟର ସୁଧାଙ୍ଗିନୀ ହରିଚନ୍ଦନଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ପୂର୍ବରୁ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଏକ ମହାନ ଦିବସ। ଏ ମହାନ ଦିବସରେ ଆମେ ବିଶ୍ୱର ଯେତେ ଗୁରୁ ସମସ୍ତଙ୍କୁ ଆମେ ସ୍ମରଣ କରିବା ଏବଂ ସମାଜକୁ ନିର୍ମାଣ କରିବାରେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ସ୍ମରଣ କରିବା ଏବଂ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ତାଦ୍ୱାରା ରାଷ୍ଟ୍ରର ସମସ୍ତ ଶିକ୍ଷକ ସମାଜକୁ ପ୍ରଭାବିତ କରିବା ଏବଂ ସେମାନେ ଯେଉଁ ମାର୍ଗ ଦର୍ଶନ କରିଛନ୍ତି, ସେ ମାର୍ଗରେ ନିଜକୁ ପରିଚାଳିତ କରିକି ଏ ସମାଜକୁ ଏକ ଉଚ୍ଚତର ସମାଜରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ସେଥିରେ କିପରି ଗତି ହେବେ, ସେଥିପାଇଁ ଶିକ୍ଷକମାନଙ୍କୁ ପ୍ରୋତ୍ସାହିତ କରି ଉତ୍ସାହିତ କରିବା, ଅନୁପ୍ରାଣିତ କରିବା, ଏହି ଲକ୍ଷ୍ୟ ନେଇକି ଆଜି ଆମେ ସମସ୍ତେ ଏଠି ସମବେତ ହୋଇଛେ ଏବଂ ନିଶ୍ଚିତ ଭାବରେ ତାହା ସାକାର ହେବ ଆମେ।
ମୋ ନାଁ ଅର୍ପିତା ସାହୁ। ମୁଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରେ ପଢ଼ୁଛି। ଆଉ ଆଜି ଆମେ ମାନେ ବିଭିନ୍ନ ପ୍ରକାର କରୁଛୁ, ଯେମିତି ସେମି କ୍ଲାସିକାଲ, ବିହୁ ଆଉ ସବୁ କରୁଛୁ। ଆଉ ଏଇଟା ଆମେ ଶିଖିଲାଠୁ କେତେ ଦିନ ହେଲା। ଆଉ ପ୍ରଶାନ୍ତ ଭାଇ ଆମର ଯିଏ ଡ୍ୟାନ୍ସ ଗୁରୁ ଅଛନ୍ତି, ତାଙ୍କ ପାଇଁ ଆମେ ଏଇଟା କରିପାରୁଛୁ ଆଜି ଆଉ ଭଲ ଲାଗୁଛି। ଆମେ ଫାଷ୍ଟ ସଙ୍ଗରେ ଆମେ ପାଞ୍ଚ ଜଣ କରିଥିଲୁ, ତାପରେ ସିଙ୍ଗଲ ଆଉ ଡୁଏଟ୍ ହେଇକି ହେଇଗଲା।
ଜ୍ଞାନ ଅନ୍ଧକାରରେ ଆମକୁ ଜ୍ଞାନ ଦେଇଥାନ୍ତି, ସିଏ ହେଉଛନ୍ତି ପୂଜ୍ୟ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏତିକି ପର୍ଯ୍ୟୟ ଶେଷ କରୁଅଛି।